ଡଂ ଡଂ ଡାକିନୀ ନାଙ୍ଗ ଡମ୍ବରୁକ ସହିତା ଡାକ ହାକ ସ୍ୱରୂପା ଢଂ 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 ଢମ୍ପ ଢମ୍ପା ଢକ ଢକ ହସିତା ଢଙ୍କ ଢଙ୍କାର ଘୋରା ଣଂ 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 ଣନ୍ତ ରୂପା ନମ ନମ ନମିତା ନାରସିଂହେ ମାୟା ତଂ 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 ତୀବ୍ରଦେହା ତ୍ରିଗୁଣ ସଚିବତାಂ ପାତୁ ମାଂ ଦେବୀ ଦୁର୍ଗେ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ବର୍ଗୋତ୍ତମ ଗ୍ରହ ସିରିଜ୍ ଆରମ୍ଭ କରିଛେ, ସେହି କ୍ରମରେ ଆମେ ପଢ଼ି ସାରିଲେଣି ରବି, ଚନ୍ଦ୍ର, ମଙ୍ଗଳ, ବୁଧ। ଆଜି ସେହି କ୍ରମରେ ଆମେ ପଢ଼ିବା ଜାତକରେ ବର୍ଗୋତ୍ତମ ଗ୍ରହ ବୃହସ୍ପତି, ପାର୍ଟ ନମ୍ବର 216। ବନ୍ଧୁଗଣ, ତାହେଲେ ଦେଖିବା ଯେ ବର୍ଗୋତ୍ତମ ଗ୍ରହ କହିଲେ ଆମେ ବୁଝୁଛେ ସେଟା ବର୍ଗୋତ୍ତମ ଗ୍ରହ ଦୁଇ ଭାଗରେ ବିଭକ୍ତ। ଏକରେ ହେଲା ଭାବ ବର୍ଗୋତ୍ତମ, ଦୁଇରେ ହେଲା ରାଶି ବର୍ଗୋତ୍ତମ। ବନ୍ଧୁଗଣ ଦେଖନ୍ତୁ, ଭାବ ବର୍ଗୋତ୍ତମ କହିବାର ଅର୍ଥ ହେଉଛି ଆମର ଜାତକରେ 12ଟି ଭାବ ଥାଏ। ଲଗ୍ନକୁ ତନୁଭାବ, ଦ୍ୱିତୀୟକୁ ଧନଭାବ, ତୃତୀୟକୁ ସହୋଦର ଭାବ ବା ପରାକ୍ରମ ଭାବ, ଚତୁର୍ଥକୁ ସୁଖ ସୁବିଧାର ଭାବ। ଏଇଭଳି ଆମେ 12ଟି ଭାବ କଥା ଜାଣିଛେ। ତେଣୁ ସେଇ ଭାବରେ ସମାନ ଭାବରେ ଯଦି ଗ୍ରହ ରହନ୍ତି, ତାହେଲେ ଆମେ ତାକୁ କହିବା ଭାବ ବର୍ଗୋତ୍ତମୀ ଗ୍ରହ। ଉଦାହରଣ, ମନେକର କନ୍ୟା ରାଶିରେ ଅଛନ୍ତି ରବି, ଲଗ୍ନ ଆମେ କରିଦେବା ମନେକର ସିଂହ କର୍କଟ ଲଗ୍ନ। ତାହେଲେ ତୃତୀୟ ଭାବରେ ରହିଲେ। ଏଠି ମନେକର ଲଗ୍ନ ହେଇଛି ବିଛା ଲଗ୍ନ, ତୃତୀୟ ଭାବରେ ଅର୍ଥ ଏଠି ହେଇ, ତାହେଲେ ଆମେ ଜାଣିବା ରବି ଏଠି ଭାବବର୍ଗୋତ୍ତମୀ ହେଇଛନ୍ତି। ତାହେଲେ ଆମେ ବର୍ତ୍ତମାନ ଏବେ ବୃହସ୍ପତିଙ୍କର କଥା ପଢ଼ିବା। ବୃହସ୍ପତି ମନେକର ସପ୍ତମ ଭାବରେ ଅଛନ୍ତି। ଆଚ୍ଛା, ଏଠି ସେମିତି ବୃହସ୍ପତି 1 2 3 4 5 6 7, ବୃହସ୍ପତି ସପ୍ତମ ଭାବରେ ଅଛନ୍ତି। ତାହେଲେ ଏଠି ସପ୍ତମରେ, ଏଠି ସପ୍ତମରେ, ତାହେଲେ ଆମେ ଜାଣିବା ଯେ ଇଏ ହେଉଛି ଭାବ ବର୍ଗୋତ୍ତମୀ ଗ୍ରହ। ତାପରେ ପଢ଼ିବା ରାଶି ବର୍ଗୋତ୍ତମୀ। ରାଶି ବର୍ଗୋତ୍ତମୀ ଅର୍ଥ କ'ଣ? ଆମର ଯେଉଁ ମେଷ ଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଯେଉଁ ରାଶି ଗୁଡ଼ିକ ସବୁ ଅଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। D1 ଚାର୍ଟରେ ଯେମିତି ଅଛି, D9 ଚାର୍ଟରେ ବି ସେମିତି ଅଛି। ମେଷ, ବୃଷ, ମିଥୁନ, କର୍କଟ ସେମିତି ଅଛି ମୀନ ପର୍ଯ୍ୟନ୍ତ। ବନ୍ଧୁଗଣ, ଆମର ଏଠି ଲଗ୍ନ ଦେଖିବାର କିଛି ଆବଶ୍ୟକତା ନାହିଁ। ଆମେ ଖାଲି ଗୋଟିଏ ଜିନିଷ ଦେଖିବା, ସେ ଗ୍ରହ କେଉଁ ରାଶିରେ ଅଛନ୍ତି। ଏଠି ଯଦି ମେଷ ରାଶିରେ, ସେଠି ମେଷ ରାଶିରେ। ଏଠି ଯଦି ବୃଷ ରାଶିରେ, ସେଠି ବୃଷ ରାଶିରେ। ଏଠି ଯଦି କର୍କଟ ରାଶିରେ, ସେଠି କର୍କଟ ରାଶିରେ। ଏଠି ଯଦି ତୁଳା ରାଶିରେ, ସେଠି ତୁଳା ରାଶିରେ। ଏଠି ଯଦି କୁମ୍ଭ ରାଶିରେ, ସେଠି କୁମ୍ଭ ରାଶିରେ ଯଦି ରହିଥାନ୍ତି, ତାହେଲେ ଆମେ ତାକୁ କହିବା ରାଶି ବର୍ଗୋତ୍ତମୀ ଗ୍ରହ। ବନ୍ଧୁଗଣ, ଏ କଥା ମୁଁ ସବୁ ଏପିସୋଡ଼ ମାନଙ୍କରେ କହୁଛି। ଏବେ ଦେଖିବା ରାଶି ବର୍ଗୋତ୍ତମୀ ଯେଉଁ ବିଭାଗଟି ଅଛି, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ତତ୍ତ୍ୱ, ଆଉ ଗୋଟିଏ ହେଉଛି ସ୍ୱଭାବ। ତତ୍ତ୍ୱ ଅର୍ଥ ଚାରି ପ୍ରକାର ତତ୍ତ୍ୱ ଅଛନ୍ତି। ଏକରେ ଅଗ୍ନି, ଅଗ୍ନି ତତ୍ତ୍ୱରେ ରହିଛନ୍ତି ମେଷ, ସିଂହ, ଧନୁ। ଆଉ ପୃଥ୍ୱୀ ତତ୍ତ୍ୱରେ ରହିଛନ୍ତି ବୃଷ, କନ୍ୟା, ମକର। ବାୟୁ ତତ୍ତ୍ୱରେ ରହିଛନ୍ତି ମିଥୁନ, ତୁଳା, କୁମ୍ଭ। ଜଳ ତତ୍ତ୍ୱରେ ରହିଛନ୍ତି କର୍କଟ, ବିଛା ଆଉ ମୀନ। ତେଣୁ ଚାରୋଟି ତତ୍ତ୍ୱ। ତାହେଲେ ଚାରୋଟି ତତ୍ତ୍ୱ, 12ଟି ରାଶି। 12ଟି ରାଶିକି ଡିଭାଇଡେଡ଼ ବାଇ 4 କଲେ ତିନି ତିନିଟି ରହିଲା। ଦେଖନ୍ତୁ, ସବୁଥିରେ ତିନି ତିନୋଟି ଗ୍ରହ ରହିଛନ୍ତି। ତାପରେ ସ୍ୱଭାବକୁ ସେମିତି ଯଦି ଆମେ ଭାଗ କରିବା, ତିନି ଭାଗରେ ବିଭକ୍ତ କରିଛେ ସ୍ୱଭାବକୁ। ଏକରେ ଚର, ଦୁଇରେ ସ୍ଥିର, ତିନିରେ ଦ୍ୱି ସ୍ୱଭାବ। ଚର ଅର୍ଥ ମେଷ, କର୍କଟ, ତୁଳା, ମକର। ସ୍ଥିର ଅର୍ଥ ବୃଷ, ସିଂହ, ବିଛା, କୁମ୍ଭ। ଦ୍ୱି ସ୍ୱଭାବର ଅର୍ଥ ହେଉଛି ମିଥୁନ, କନ୍ୟା, ଧନୁ, ମୀନ। ତାହେଲେ ଚାରି ଚାରୋଟି ରାଶି ଗୋଟିଏ ବିଭାଗରେ ରହିଲେ। ତାହେଲେ ବନ୍ଧୁଗଣ, ଆମେ ଜାଣିଛେ ବୃହସ୍ପତି ହେଉଛନ୍ତି ଗ୍ରହ ଚକ୍ର ମଧ୍ୟରେ ସବୁଠାରୁ ଶୁଭ ଗ୍ରହ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଗ୍ରହଚକ୍ର ଭିତରେ ସବୁଠାରୁ ନୈସର୍ଗିକ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିକୁ ଆମେ ଜାଣିଛେ, ସିଏ ହେଉଛନ୍ତି ଜ୍ଞାନର କାରକ, ଧର୍ମର କାରକ, ଧନର କାରକ, ସବୁ ଭଲ ଭଲ ଜିନିଷମାନଙ୍କର କାରକ ହେଉଛନ୍ତି ବୃହସ୍ପତି। କିମ୍ କୁର୍ବନ୍ତି ଗ୍ରହା ସର୍ବେ କେନ୍ଦ୍ରେ ଯସ୍ୟ ବୃହସ୍ପତି। ତେଣୁ ବୃହସ୍ପତି ହେଉଛନ୍ତି ସର୍ବଶ୍ରେଷ୍ଠ ଗ୍ରହ, ଯିଏକି ସବୁଠାରୁ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ବୃହସ୍ପତି ଯଦି ବର୍ଗୋତ୍ତମୀ ହେଇଥିବେ, ଆପଣ ଗୋଟିଏ କଥା ମନେ ରଖିଥିବେ, ଯେତେବେଳେ ବର୍ଗୋତ୍ତମ କଥାଟା ଆସୁଛି ସେତେବେଳେ ଆପଣ ଆପଣଙ୍କ ଜାତକଟି ଦେଖନ୍ତୁ, ଆପଣଙ୍କ ଜାତକରେ କେଉଁ ଲଗ୍ନ ହେଇଛି, ସେଇ ଲଗ୍ନ ହିସାବରେ ଆମେ ଜାଣିବା କେଉଁ ଗ୍ରହ ଆମ ଜାତକ ପାଇଁ ଉପକାରୀ ବା କାରକ ଗ୍ରହ, ଆଉ କେଉଁ ଗ୍ରହ ଗୁଡ଼ିକ ଅପକାରୀ ବା କ୍ଷତିକାରକ, ତାକୁ କହନ୍ତି ଅକାରକ ଗ୍ରହ ବା ମାରକ ଗ୍ରହ। ତାକୁ ଆମେ ପ୍ରଥମେ ଆଗ ଚିହ୍ନଟ କରିବା। କାରଣ ଯଦି ଗୋଟିଏ କାରକ ଗ୍ରହଟି ବା ଉପକାରୀ ଗ୍ରହଟି ସିଏ ବର୍ଗୋତ୍ତମ ହେଇଥାନ୍ତି, ତାହେଲେ ସିଏ 3 ଗୁଣା ଅଧିକ ଶୁଭ ଫଳ ଦିଅନ୍ତି। ଯଦି ଅକାରକ ଗ୍ରହ ବା ମାରକ ଗ୍ରହଟିଏ ବର୍ଗୋତ୍ତମୀ ହେଇଛନ୍ତି, ତାହେଲେ ସେ 3 ଗୁଣା ଅଧିକ ଖରାପ ଫଳ ପ୍ରଦାନ କରିବେ। ତାହେଲେ ବନ୍ଧୁଗଣ, ଆମେ ଏବେ ଦେଖିବା ଆମର ତତ୍ତ୍ୱ ହିସାବରେ ଆମେ ଯେଉଁ ଚାରିଟି ତତ୍ତ୍ୱରେ ଭାଗ କରିଛେ, ଅଗ୍ନି ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ। ତାହେଲେ ବୃହସ୍ପତି ଯଦି ପ୍ରଥମେ ଅଗ୍ନି ତତ୍ତ୍ୱରେ ରହନ୍ତି, ଅଗ୍ନି ତତ୍ତ୍ୱର ଅର୍ଥ ହେଲା ମେଷ, ସିଂହ, ଧନୁ। ଯଦି ଏଇ ରାଶିମାନଙ୍କରେ ବୃହସ୍ପତି ରହିଯାଇଛନ୍ତି, ତାହେଲେ ବନ୍ଧୁଗଣ ଆପଣ ଜାଣିବେ ସିଏ ତାଙ୍କୁ କୁହାଯାଏ ଅଗ୍ନି ତତ୍ତ୍ୱ ବର୍ଗୋତ୍ତମୀ ଗ୍ରହ। ତେଣୁ ସେ ଅଗ୍ନି ତତ୍ତ୍ୱରେ ରହିଥିଲେ କ'ଣ ହୁଏ? ସେ ବ୍ୟକ୍ତି ଶ୍ରଦ୍ଧାଳୁ ହେଇଥାନ୍ତି, ଧାର୍ମିକ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ତାଙ୍କର ସେବା ମନୋବୃତ୍ତି ଥାଏ, ସମାଜ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି ବୋଲି ସେ ସବୁବେଳେ ଭାବୁଥାନ୍ତି, ଘର ପାଇଁ କିଛି କର୍ତ୍ତବ୍ୟ ଅଛି ବୋଲି ସବୁବେଳେ ଭାବୁଥାନ୍ତି। ଘର ଆଉ କର୍ତ୍ତବ୍ୟ, ଘର କର୍ତ୍ତବ୍ୟ କରିବା ସହିତ ସେ ସମାଜର କର୍ତ୍ତବ୍ୟ ମଧ୍ୟ କରନ୍ତି। ଘରର କର୍ତ୍ତବ୍ୟ ତ ସମସ୍ତେ କରୁଛନ୍ତି, କିଏ ନ କରୁଛି, କିନ୍ତୁ ସମାଜର ପାଇଁ କାମ କେତେ ଲୋକ କରୁଛନ୍ତି? ଯେଉଁମାନେ ସମାଜ ପାଇଁ କାମ କରନ୍ତି, ଯେଉଁମାନେ ମଣିଷ ସମାଜକୁ ମାର୍ଗଦର୍ଶନ କରାନ୍ତି, ସେଇମାନେ ହିଁ ଧନ୍ୟ। ତେଣୁ ସେଇ ଫଳଟି ଦେଇଥାନ୍ତି ବୃହସ୍ପତି, କାହିଁକିନା ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ। ବନ୍ଧୁଗଣ, ତାପରେ ଯଦି ବୃହସ୍ପତି ପୃଥ୍ୱୀ ତତ୍ତ୍ୱରେ ଥାଆନ୍ତି, ଅର୍ଥାତ୍ 2 ନମ୍ବର, 6 ନମ୍ବର, 10 ନମ୍ବର, ଏତିକି ଘରେ ଯଦି ବୃହସ୍ପତି ରହିଛନ୍ତି, ତାହେଲେ ଆମେ ତାଙ୍କୁ କ'ଣ କହିବା ନା ସିଏ ହେଉଛନ୍ତି ପୃଥ୍ୱୀ ତତ୍ତ୍ୱ ବର୍ଗୋତ୍ତମ ବୃହସ୍ପତି। ଯଦି ପୃଥ୍ୱୀ ତତ୍ତ୍ୱରେ ରହିଲେ ତାହେଲେ ସେ ବ୍ୟକ୍ତି ବହୁତ ପରିଶ୍ରମୀ ହୁଅନ୍ତି। ବନ୍ଧୁଗଣ ମନେ ରଖନ୍ତୁ, ସେ ବହୁତ ପରିଶ୍ରମୀ ଆଉ ଅସାଧାରଣ ବୁଦ୍ଧି ଜ୍ଞାନର ଅଧିକାରୀ ସିଏ ହେଇଥାନ୍ତି, ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତି, ଆଉ ବହୁତ ସଂଖ୍ୟାରେ ତାଙ୍କର ଭଲ ଗୁଣ ଗୁଡ଼ିଏ ଥାଏ, ଯେଉଁ ଭଲ ଗୁଣ କି ତାଙ୍କୁ ଉପର ସ୍ତରକୁ ନେଇଯାଇଥାଏ। ଆଉ ସେ ନିଜ ବୁଦ୍ଧିରେ ସବୁବେଳେ ପରିଚାଳିତ ହେଇଥାନ୍ତି, ତାଙ୍କର ବୁଦ୍ଧି ବହୁତ ଥାଏ। ଆଉ ଯେତେବେଳେ ଧନ ଅର୍ଜନ କରନ୍ତି, ନିଜର ବିଦ୍ୟା ବୁଦ୍ଧି ବଳରେ ସେ ହିଁ ଧନ ଅର୍ଜନ କରନ୍ତି। ଆଉ ମୁଖ୍ୟତଃ ଯେତେବେଳେ ତାଙ୍କୁ 40 ବର୍ଷ ହେଇଯାଏ, ସେ ସେତେବେଳକୁ ଗୋଟେ ବିଶିଷ୍ଟ ଲୋକ ହେଇଯାଇଥାନ୍ତି। 40 ବର୍ଷ ପରେ ତାଙ୍କର ଭାଗ୍ୟ ଉଦୟ ହୁଏ ବା ବୃହସ୍ପତିଙ୍କ ହେତୁକ ଭାଗ୍ୟ ଉଦୟ ହୁଏ। ବନ୍ଧୁଗଣ, ମୁଁ ଯେତିକି କଥା ଗୁଡ଼ିଏ ଆପଣଙ୍କୁ କହୁଛି, ଆପଣ ଜାଣିବେ ଯେ ବୃହସ୍ପତିଙ୍କର ମନେକର ବୃହସ୍ପତି ବର୍ଗୋତ୍ତମୀ ହେଇଛନ୍ତି, ସେ ଫଳଟା ଆପଣ କେତେବେଳେ ପାଇବେ? ଯେତେବେଳେ କି ବୃହସ୍ପତିଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲେ, ସେତିକି ବେଳେ ଆପଣ ସେଇ ଫଳଟି ପାଇଥାନ୍ତି। ମୁଁ ପ୍ରାୟ ପ୍ରତି ଏପିସୋଡ଼ରେ ଏ କଥାଟି କହୁଛି, କେତେ ଏପିସୋଡ଼ରେ ମୁଁ ଭୁଲି ବି ଯାଇଛି କହିବା ଲାଗି। ଆପଣମାନେ ସବୁବେଳେ ଏଇ ଜିନିଷଟାକୁ ମନେ ରଖିଥିବେ, ମୁଁ ଯେଉଁ ଗ୍ରହ କଥାଟି କହୁଛି, ସେଇ ଗ୍ରହ ଯେଉଁ ଫଳ ଦେବା କଥା ମୁଁ କହୁଛି, ସେଇ ଫଳ କେତେବେଳେ ମିଳିବ? ଯେତେବେଳେ କି ତାଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିବ, ସେତିକି ବେଳେ ସେ ଫଳଟି ସିଏ ଦେଇପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ମନେକର ଆଉ ଗୋଟିଏ କଥା ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ବୃହସ୍ପତି ଯେଉଁ ଘରଟିରେ ଅଛନ୍ତି, ସେ ଘରେ ତ ସେ ଫଳ ଦେଉଛନ୍ତି, ତା ବାଦେ ତାଙ୍କର ଯେଉଁ ତିନୋଟି ଦୃଷ୍ଟି ଅଛି, ସେଇ ଦୃଷ୍ଟି ଗୁଡ଼ିକ ଯେଉଁଠିକି ସେ ନିକ୍ଷେପ କରୁଛନ୍ତି, ସେଇ ଦୃଷ୍ଟି ଯେଉଁ ଜାଗାକୁ ପଡ଼ୁଛି, ସେଇ ଘର ସମ୍ବନ୍ଧୀୟ ଶୁଭ ଫଳ ସେ ଦିଅନ୍ତି। ଉଦାହରଣ, ଆମେ ମନେକର ଏଇ ଜାଗାରେ ବୃହସ୍ପତିଙ୍କୁ ରଖିଛେ। ଦେଖନ୍ତୁ, ଏଇଟା ସପ୍ତମ ଘର, ଏଇଟା ଲଗ୍ନ ହେଲେ ଏଇଟା ସପ୍ତମ ଘର। ତାହେଲେ ସପ୍ତମରୁ 1, 2, 3, 4, 5, ଏଇ ଘରଟିକି ଦୃଷ୍ଟି ଦେଲେ, ସପ୍ତମ ଦୃଷ୍ଟିରେ ଲଗ୍ନକୁ ଦୃଷ୍ଟି ଦେଲେ, ନବମ ଦୃଷ୍ଟିରେ ତୃତୀୟ ଘରଟିକି ଦୃଷ୍ଟି ଦେଲେ। ତେଣୁ ଏ ଘରମାନଙ୍କୁ ମଧ୍ୟ ସେ ସଜାଡ଼ି ଦେବେ। ତେଣୁ ଯଦି ପୃଥ୍ୱୀତତ୍ତ୍ୱର ରାଶି, ପୃଥ୍ୱୀତତ୍ତ୍ୱ ହିସାବରେ ଯଦି ବର୍ଗୋତ୍ତମୀ ହେଇଥାନ୍ତି, ଏଇଭଳି ଫଳଟିଏ ସେ ଦିଅନ୍ତି। ତାପରେ ଆମେ ଯିବା ବାୟୁତତ୍ତ୍ୱକୁ। ଯଦି ବାୟୁତତ୍ତ୍ୱ ହିସାବରେ ସିଏ ହେଇଥାନ୍ତି, ତାହେଲେ କ'ଣ କରିବା? ସେ କ'ଣ ହେବେ ନା, ସେ ଜାତକକୁ ବୁଦ୍ଧିମାନ, ଗୁଣବାନ, ତେଜସ୍ୱୀ କରେଇବେ, ଭଲ ସୁନ୍ଦର ଚେହେରାଟିଏ ଦେବେ ଆଉ ପ୍ରତିଭାଶାଳୀ କରେଇବେ। ସେ ବିଭିନ୍ନ ପ୍ରତିଭାର ଅଧିକାରୀ ହେଇଥିବେ, ପ୍ରତିଭାଶାଳୀ କରେଇବେ। ମୁଖ୍ୟତଃ ସେ ଶୂନ୍ୟରୁ ପୂର୍ଣ୍ଣ ହେଇଯିବେ। ତା ଅର୍ଥ ତାଙ୍କର କିଛି ନଥିଲେ, ପାର୍ଥିବ ସମ୍ପତ୍ତି ନଥିଲେ ମଧ୍ୟ ତାଙ୍କୁ ବୃହସ୍ପତି ସମ୍ପତ୍ତିରେ ଭରପୁର କରିଦେବେ। ଆଉ ସେ କ'ଣ କରିବେ? ସବୁ ପ୍ରକାର ଭୌତିକ ସୁଖ ସକାରାତ୍ମକ ହିସାବରେ ସେ ପାଇବେ। ଅର୍ଥାତ୍ ଯେତିକି ଧନ ସେ ଅର୍ଜନ କରିବେ, ସେ ଧନଟି ବେଆଇନ ହିସାବରେ ସେ ଅର୍ଜନ କରିବେ ନାହିଁ। ଯେଉଁମାନେ ବେଆଇନ ହିସାବରେ ଧନଟି ଅର୍ଜନ କରିଥାନ୍ତି, ତାଙ୍କୁ ଦୁଃଖ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଯିଏ ଠିକ୍ ହିସାବରେ ନ୍ୟାୟ ମାର୍ଗରେ ଧନ ଅର୍ଜନ କରିଥାନ୍ତି, ତାଙ୍କୁ କୌଣସି ପ୍ରକାର ଅସୁବିଧାଟିଏ ହୁଏ ନାହିଁ। ଆଚ୍ଛା, ଯଦି ବୃହସ୍ପତି ଜଳତତ୍ତ୍ୱରେ ରହିଲେ, ଜଳତତ୍ତ୍ୱ ଅର୍ଥ କେଉଁ କେଉଁ ରାଶି ନା, ଜଳତତ୍ତ୍ୱର ଅର୍ଥ ହେଲା 4, 8 ଆଉ 12। ଏଇ ରାଶି ଗୁଡ଼ିକ ହେଲେ କର୍କଟ, ବିଛା ଆଉ ମୀନ। ତେଣୁ ଏଇ ରାଶିରେ ଯଦି ବୃହସ୍ପତି ରହିଗଲେ, ତାହେଲେ ସେ କ'ଣ କରିବେ? ବ୍ୟକ୍ତିଙ୍କୁ ଦୟାଳୁ କରେଇବେ, ଉଦାର କରେଇବେ, ପରୋପକାରୀ କରେଇବେ, ସେବା ମନୋବୃତ୍ତି କରେଇବେ, କିନ୍ତୁ ଭାବନାତ୍ମକ କରେଇବେ। ବିଭିନ୍ନ କଥା ସିଏ ଭାବିବେ, ବିଭିନ୍ନ ଜିନିଷ କଳ୍ପନା କରିବେ ମନ ଭିତରେ, ଆଉ ତାଙ୍କର ଦୂରଦୃଷ୍ଟି ବହୁତ ରହିବ। ଦୂରଦୃଷ୍ଟି, କେତେ ଲୋକ ଅଛନ୍ତି, ସେ ଯଦିଓ ଆଜି 2022 ମସିହାରେ ସେମାନେ ବଞ୍ଚିଛନ୍ତି, ସେମାନେ 2040 ମସିହାରେ କ'ଣ ହେବ ଆଜିଠାରୁ ଭାବି ପାରୁଛନ୍ତି। ତେଣୁ ସେଇ ପ୍ରକାର ବ୍ୟକ୍ତିବିଶେଷଙ୍କୁ ଦୂରଦର୍ଶୀ ଲୋକ ବୋଲି କୁହାଯାଏ, ଆଉ ସେଇ ଦୂରଦର୍ଶୀ କରାନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଯଦି ଜଳତତ୍ତ୍ୱ ରାଶିରେ ଥାଆନ୍ତି, ସେ ବ୍ୟକ୍ତି ବିଶେଷଙ୍କୁ ପାରଦର୍ଶିତା କରାଇବା ସହିତ ଦୂରଦର୍ଶୀ ମଧ୍ୟ କରେଇଥାନ୍ତି। ଆଚ୍ଛା, ତାପରେ ଆମେ ସ୍ୱଭାବ ହିସାବକୁ ଯିବା। ସ୍ୱଭାବକୁ ମୁଁ କହିଛି ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଚର, ଗୋଟେ ସ୍ଥିର, ଗୋଟେ ଦ୍ୱିସ୍ୱଭାବ। ଚର ରାଶି ହେଉଛନ୍ତି ମେଷ, କର୍କଟ, ତୁଳା, ମକର। ସ୍ଥିର ରାଶି ହେଉଛନ୍ତି ବୃଷ, ସିଂହ, ବିଛା ଆଉ କୁମ୍ଭ। ଦ୍ୱିସ୍ୱଭାବ ରାଶି ହେଉଛି ମିଥୁନ, କନ୍ୟା, ଧନୁ, ମୀନ। ତେଣୁ ବୃହସ୍ପତି ଯଦି ଚର ରାଶିରେ ଥାଆନ୍ତି, ହେଇ ଏଠି, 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 ଏଠି ଚର ରାଶିରେ ରହିଛନ୍ତି, ଏଠି ଚାରିଟା ରାଶି ଭିତରେ ଯେଉଁଠି ଥିବେ, ଏଠି ବି ସେଇ ସମାନ ଜାଗାରେ ଥିବେ, ଏଠି ହୁଅନ୍ତୁ ବା ଏଠି ବା ଏଠି ବା ଏଠି, ଯଦି ରହିଗଲେ ଚର ରାଶିରେ, ତାହେଲେ ଆପଣ ଜାଣିବେ ସେ ବ୍ୟକ୍ତି ତାଙ୍କର ଜ୍ଞାନର ଭଣ୍ଡାରଟିକୁ ନିଜ ଅଞ୍ଚଳରେ ସେ ବାଣ୍ଟିବା ପାଇଁ ସୁଯୋଗ ପାଇବେ ନାହିଁ। ସେ ଦୂର ସ୍ଥାନକୁ ଯାଇକରି ନିଜର ଜ୍ଞାନକୁ ସେ ସେଠି ବାଣ୍ଟିବେ, ଜ୍ଞାନ ମାଧ୍ୟମରେ ସିଏ ରୋଜଗାର କରିପାରିବେ। ଦ୍ୱିସ୍ୱଭାବ ରାଶି ଯେଉଁମାନଙ୍କର ମୁଖ୍ୟତଃ ଚର ରାଶି ହେଇଥିଲେ, ଆଉ ସ୍ଥିର ରାଶି ଯଦି ହେଇଥିବ, ସେ ନିଜ ଅଞ୍ଚଳରେ ରହିକରି ସେ ନିଜ ଅଞ୍ଚଳର ପାଣି ପବନରେ ବଢ଼ିକରି ସେ ନିଜ ଅଞ୍ଚଳର ସେବା କରିବା ସହିତ ଧନ ଉପାର୍ଜନ ମଧ୍ୟ କରିପାରିବେ। ଆଉ ଦ୍ୱିସ୍ୱଭାବ ରାଶି ଯଦି ହେଇଥିବ, ସେ କ'ଣ କରିବେ? ତାଙ୍କର ବୁଦ୍ଧି ବହୁତ ଥିବ। ବୁଦ୍ଧି ବହୁତ ଥିବା ହେତୁ ସେ ବିଭିନ୍ନ ପ୍ରକାର ଜ୍ଞାନର ଅଧିକାରୀ ସିଏ ହେଇଥିବେ। ସେ ବିଭିନ୍ନ ପ୍ରକାର ଜ୍ଞାନକୁ ବାଣ୍ଟି କରି ସେ ପଇସା ରୋଜଗାର କରିପାରିବେ। ଆଉ ଯଦି ବୃହସ୍ପତି ଉଚ୍ଚରେ ଅଛନ୍ତି, କାରକ ଗ୍ରହ ହେଇକରି କର୍କଟ ରାଶିରେ ଏଠି ଅଛନ୍ତି, କର୍କଟ ରାଶିରେ ଏଠି ଅଛନ୍ତି, ତାହେଲେ ଜାଣିବେ ଯେ ବୃହସ୍ପତି ଉଚ୍ଚରେ ରହିଥିବା ହେତୁ ସେ ବହୁତ ସୁନ୍ଦର ଫଳଟିଏ ପ୍ରଦାନ କରିବେ। ଅର୍ଥାତ୍ ନିଜର କାପାସିଟି ଠାରୁ 3 ଗୁଣା ଅଧିକ ଶୁଭ ଫଳ ପ୍ରଦାନ କରିବେ। ସାଧାରଣତଃ ଯେଉଁମାନଙ୍କର ବୃହସ୍ପତି କର୍କଟ ରାଶିରେ ଏଇଭଳି ବର୍ଗୋତ୍ତମୀ ହେଇଥାନ୍ତି, ସେମାନେ ସାଧାରଣତଃ ଶିକ୍ଷା ବିଭାଗରେ, ଉଚ୍ଚ ଶିକ୍ଷା ବିଭାଗରେ ସେମାନେ ଚାକିରି କରିଥାନ୍ତି। ଅଧ୍ୟାପକ ବା ପ୍ରଫେସର ଏଇଭଳି ଚାକିରିମାନଙ୍କର ସେ କରିଥାନ୍ତି। ଆଉ ଯଦି ଅଫିସର, ଯଦି କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଚାକିରି କରିଥାନ୍ତି, ବଡ଼ ବଡ଼ ପଦପଦବୀରେ ସେମାନେ ରହିଥାନ୍ତି। ଆଉ ଯଦି ସ୍ୱଗୃହୀ ହେଇଥାନ୍ତି, ସ୍ୱଗୃହୀ ଅର୍ଥ ଧନୁରାଶି, ମୀନ ରାଶି, ଦୁଇଟା ରାଶି ତାଙ୍କର। ସେଇ ଏଠି ମନେକର ଧନୁରେ ଅଛନ୍ତି, ଏଠି ଧନୁରେ ଅଛନ୍ତି, ଏଠି ମୀନରେ ଅଛନ୍ତି, ମୀନରେ ଅଛନ୍ତି, ତାହେଲେ 70% ଭଲ ଫଳ ଦେବେ। ମିତ୍ର ରାଶିରେ ଯଦି ଅଛନ୍ତି, ବୃହସ୍ପତିଙ୍କର ମିତ୍ର କିଏ କିଏ ନା ରବି, ବୁଧ, ମଙ୍ଗଳ, ଚନ୍ଦ୍ର, ଏତିକି ଯଦି ତାଙ୍କର ମିତ୍ର ରାଶିରେ ସେ ରହିଛନ୍ତି, ତାହେଲେ ସେ 50% ଶୁଭ ଫଳ ଦେବେ। ସମ ରାଶିରେ ରହିଥିଲେ 30% ଫଳ ଦେବେ। ଆଉ ଶତ୍ରୁ ରାଶିରେ ଯଦି ରହିଛନ୍ତି, ଶତ୍ରୁ ଅର୍ଥ ଶୁକ୍ରଙ୍କର ଘରେ, ଶନିଙ୍କର ଘରେ, ଯଦି ବୁଧଙ୍କର, ସରି, ଶୁକ୍ର ଆଉ ଶନିଙ୍କର ଘରେ ଯଦି ରହିଛନ୍ତି, ତାହେଲେ ଆପଣ ଜାଣିବେ 50% ଅଶୁଭ ଫଳଟିଏ ଦେବେ। ଆଉ ଯଦି ନୀଚ ରାଶିରେ ଥିବେ, ତାହେଲେ ସେ 100% ଅଶୁଭ ଫଳ ଦେବେ, ତାଙ୍କର ଯଦି ନୀଚତ୍ୱ ଭଙ୍ଗ ନ ହେଉଥିବ। ଆଉ ମୁଖ୍ୟତଃ ଯଦି ସିଏ ମନେକର ପାପଯୁକ୍ତ ହେଇଯାଇଥିବେ, ରାହୁଙ୍କ ଦ୍ୱାରା ଯୁକ୍ତ ହେଇଥିବେ, ତାହେଲେ ତାଙ୍କର ଅଶୁଭ ପରିମାଣ ଆହୁରି ବଢ଼ିଯିବ। ମୁଁ ରାହୁଙ୍କ ବିଷୟ କହିଲା ବେଳେ ସେତେବେଳେ ଆଲୋଚନା କରିବି। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଆମେ ଏଇ ହିସାବରେ ଜାଣିବା ବୃହସ୍ପତି କେଉଁଠି ଶୁଭ ଆଉ କେଉଁଠି ଅଶୁଭ। ଯଦି ବୃହସ୍ପତି ଅଶୁଭକାରକ ଗ୍ରହ ହେଇଥିବେ, ମନେ ରଖନ୍ତୁ ବନ୍ଧୁଗଣ, ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରିବେ। ଆଉ ବୃହସ୍ପତିଙ୍କର ପାଇଁ ଗୁରୁବାର ଦିନ ଆପଣ ଧଳା ରଙ୍ଗର ଗାଈକୁ କିଛି ଚାରା ଖାଇବାକୁ ଦେବେ। ଆଉ ଯଦି ବୃହସ୍ପତି କାରକ ହେଇକରି କମଜୋରି ହେଇଥିବେ, ତାହେଲେ ତାଙ୍କ ପାଇଁ ଆପଣ ପୋଖରାଜ ରତ୍ନ ବି ଧାରଣ କରିପାରିବେ, ଯାହାକୁ ଆମେ ୟେଲୋ ସାଫାୟାର ବୋଲି କହୁ, ସେଇ ରତ୍ନ ବି ଆପଣ ଧାରଣ କରିପାରିବେ। କିନ୍ତୁ ବନ୍ଧୁଗଣ, ରତ୍ନ ଧାରଣ କରିବା ପୂର୍ବରୁ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ରତ୍ନ ଧାରଣ କରିବେ, ମନକୁ ମନ କରିବେ ନାହିଁ। ତେଣୁ ବନ୍ଧୁଗଣ, ଆହୁରି କେତେ କଥା ମନେ ରଖନ୍ତୁ। ବୃହସ୍ପତି ଆପଣଙ୍କ ଜାତକରେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ଆପଣ ଗୋଟିଏ ଜିନିଷ ମନେ ରଖିଥିବେ, କେବେ ହେଲେ ଗୁରୁ ଶ୍ରେଣୀୟ ଲୋକଙ୍କୁ କେବେ ଅସମ୍ମାନ କରିବେ ନାହିଁ। ଯିଏ ଗୁରୁଙ୍କୁ ଅସମ୍ମାନ କରେ, ସିଏ ନିଜେ ବିଦ୍ୟାରୁ ବଞ୍ଚିତ ହେବା ସହିତ ତାର ପିଲାପିଲି ମଧ୍ୟ ବିଦ୍ୟାରୁ ବଞ୍ଚିତ ହେଇଥାନ୍ତି। ତେଣୁ ଗୁରୁଙ୍କୁ କେବେ ହେଲେ ଅସମ୍ମାନ କରିବେ ନାହିଁ, କାହିଁକିନା ଗୁରୁଙ୍କର ଆସନ ସବୁଠାରୁ ବଡ଼। ତେଣୁ ବନ୍ଧୁଗଣ, ଆପଣଙ୍କୁ ଯଦି ଏପିସୋଡ଼ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ଆଉ ବୃହସ୍ପତିଙ୍କ ବିଷୟରେ ମୁଁ ଯାହା କହିଲି, ମୁଖ୍ୟତଃ ଆଉ ଗୋଟେ ଜିନିଷ ଛାଡ଼ିଗଲି, ମନେ ରଖନ୍ତୁ, ବୃହସ୍ପତି ଯଦି କେନ୍ଦ୍ର, ତ୍ରିକୋଣ, ଦ୍ୱିତୀୟ, ଏକାଦଶରେ ଥାଆନ୍ତି, ତାହେଲେ ସେ ଶୁଭ ଫଳଟିଏ ପ୍ରଦାନ କରନ୍ତି। ଆଉ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଥିବେ, ଯଦି ବିପରୀତ ରାଜଯୋଗଟିଏ କରୁଥିବେ, ତାହେଲେ ତ ଭଲ ଫଳ ମିଳିବ। ଆଉ ଯଦି ବୃହସ୍ପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଥିବେ କିନ୍ତୁ ବିପରୀତ ରାଜଯୋଗ ହେଉନଥିବ, ତାହେଲେ ବନ୍ଧୁଗଣ, ବୃହସ୍ପତି ସେଠି ଅଶୁଭ କାରକ, ଅଶୁଭ ଫଳ ଦେବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।